ନମସ୍କାର ଦର୍ଶକ ବନ୍ଧୁ, ଆଜି ତୁ ରାଜା ମୁଁ ରାନୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରାନୀ ଶୋଇକି ଉଠିବେ ଆଉ ସୁଲେଖା ତାଙ୍କୁ ଦେଖିବେ, କହିବେ, ଗଲା ଗଲା, ସବୁ ସରିଗଲା, ସବୁ ସରିଗଲା, ମୁଁ ଫିଲ୍ମରେ ଯାହା ଦେଖିଥିଲି ସେଇଆ ହେଲା। ରାନୀ କହିବେ, କ'ଣ କହୁଛ ଖୁଡ଼ି? ତାପରେ ସୁଲେଖାଙ୍କ ପାଖକୁ ଆସିବେ କୌଶଲ୍ୟା, କହିବେ, କ'ଣ କହୁଛୁ ତୁ, ସବୁ ସରିଗଲା କହିକି ଡୋର୍ ଦେଇଦେବେ। ତାପରେ ରାନୀକି ପଚାରିବେ, କହିବେ, କ'ଣ ହେଇଛି ତାର, ସେ ଏମିତି କାହିଁକି ପଳେଇଲା? ତାପରେ ରାନୀ କହିବେ, କେଜାଣି ସେ ଫିଲ୍ମ କଥା କ'ଣ କହୁଥିଲେ, କେଜାଣି କାହିଁକି ଏମିତି କିଛି କହିଲେନି। ତାପରେ କୌଶଲ୍ୟା କହିବେ, ତୁ ବ୍ୟସ୍ତ ହନା, ସେ ସବୁବେଳେ ସେମିତି। ଆଚ୍ଛା ଠିକ୍ ଅଛି, ଆଜି ହେଉଛି ପ୍ରଥମ ରୋଷେଇ, କିଛି ମିଠା ବନେଇବାକୁ ପଡ଼େ ଆଜି ବୋହୂମାନଙ୍କୁ। ରାଜ ଉଠିବେ, ରାଜଙ୍କ ମୁହଁରେ ଲିପଷ୍ଟିକ୍ ଦାଗ ଲାଗିଥିବ ଆଉ ରାନୀ ତାଙ୍କୁ ଦେଖି ହସିବେ। ତାପରେ ସେ ତଳକୁ ଯିବେ, କହିବେ, କ'ଣ ହେଲା, କାହିଁ ହସୁଛ? ତାପରେ ରାନୀ କିଛି କହିବେନି। ତଳେ ବି ଯିବେ, କୌଶଲ୍ୟା ଆଉ ସାନଭି ଦେଖିକି ହସିବେ, କହିବେ, କ'ଣ ହେଇଛି, ମୋତେ ଦେଖିକି ସମସ୍ତେ ହସୁଛନ୍ତି କ'ଣ ପାଇଁ? ତାପରେ ସାନଭି କି କୌଶଲ୍ୟା କହିବେ, ତୁ ଲାଗନି ତା ସାଙ୍ଗରେ, ନା ରାଜ କିଛି ନୁହଁ। ତାପରେ ଜୟ ଆଉ ଅଭି ବି ଦେଖିକି ହସିବେ, କହିବେ, କ'ଣ ହେଇଛି, ଆଜି ସମସ୍ତେ ଦେଖିକି ମୋତେ ହସୁଛନ୍ତି କାହିଁକି, ମୁଁ କ'ଣ ଭଲ ଦେଖାଯାଉନି ନା କ'ଣ? ତାପରେ ଏଇଟା ତାଙ୍କର ସ୍ୱପ୍ନ ଥିବ। ଗୋଟେ ରାନୀ ରୋଷେଇ ଘରକୁ ଯିବେ ଆଉ ସୁଲେଖା କହିବେ, ଆସିଗଲ ବୋହୂରାଣୀ, ଆଉ ଆଜି ତୁମର ଫାଷ୍ଟ ରୋଷେଇ। ମିଠା କିଛି ବନେଇବାକୁ ପଡ଼େ ପ୍ରଥମ ଦିନ। ଯେତେବେଳେ ମୁଁ ଆସିଥିଲି ସେତେବେଳେ ମୁଁ ଏମିତି ବନେଇଥିଲି ଭଲ କ୍ଷୀରି ଯେ ସମସ୍ତେ ଆଜି ପର୍ଯ୍ୟନ୍ତ ସେ ରୋଷେଇକୁ ଝୁରି ହେଉଛନ୍ତି। ତୁ ଆଜି କ'ଣ ବନେଇବୁ? ରାନୀ କହିବ, ମୁଁ ସୁଜି ହାଲୁଆ ବନେଇଦେବି। ନା ନା, ସେଥିରେ ବହୁତ ଘିଅ ଲାଗିବ, ମୁଁ ତ ଡାଏଟିଂ କରୁଛି, ସେଗୁଡ଼ା ହେଇପାରିବନି। ତାହେଲେ ସିମେଇ କ୍ଷୀରି? ହେଲେ ଖୁଡ଼ି, ମୁଁ ତ ଭଲସେ ଜାଣିନି। ନାଇଁ, ତୁ ସିମେଇ କ୍ଷୀରି କର। ହେଲେ ଖୁଡ଼ି, କ'ଣ ହେଲା, ପ୍ରଥମ ରୋଷେଇରେ ତୁ ମନା କରିଦେବୁ, ମନା କରିବୁ? ତାପରେ ରାନୀ କହିବେ, ନାଇଁ ଖୁଡ଼ି। ତାପରେ ରାନୀ ପୂଜାଙ୍କୁ କଲ୍ କରିବେ। ପୂଜା ଯାଇକି ତାଙ୍କ ମାଆଙ୍କୁ ପଚାରିବେ, କହିବେ, ମା, ସିମେଇ କ୍ଷୀରି କେମିତି ହୁଏ? ତାପରେ ତାଙ୍କ ମାଆ କହିବେ, ତୁ ଏବେ ସିମେଇ କ୍ଷୀରି କେମିତି ହୁଏ ଜାଣି କ'ଣ କରିବୁ? ମା, ମୁଁ ଜାଣିବାକୁ ବହୁତ ଆଜି ଇଚ୍ଛା ହେଉଛି, ତୋର ତ ଏବେ ପାଠପଢ଼ା ଚାଲିଛି ନା। ତାପରେ ପୂଜା କହିବେ, ମା, ପାଠପଢ଼ା ଚାଲିଛି ବୋଲି କ'ଣ ଜାଣିବା ମନା କି? ତମେ କୁହ ନା ମା, କେମିତି ହୁଏ ସିମେଇ କ୍ଷୀରି? ରାନୀଙ୍କ ମା କହିବେ, ପ୍ରଥମେ ଘିଅ ଦେବୁ, ତାପରେ ସିମେଇ ପକାଇବୁ, ସିମେଇ ଭାଜି ହେଲା ପରେ ତା ଦେହରେ ପୁଣି କ୍ଷୀର ଦେବୁ, ଚିନି ଦେବୁ, ତାପରେ କାଜୁ କିସମିସ୍ ଦେବୁ, ଗୁଜୁରାତି ଗୁଣ୍ଡ ଦେବୁ। ତାପରେ ତାଙ୍କ ଝିଅ ପୂଜା କହିବେ, ମା, ତୁମେ ତ ଖାଲି ମୁହଁରେ ମୁହଁରେ କହିଦେଲ, ତୁମେ ମୋତେ କରିକି ଦେଖାଅ ନା କେମିତି କ'ଣ କରିବା। ତାପରେ ତାଙ୍କ ମା କଡ଼େଇ ବସେଇବେ, କହିବେ, ଫାଷ୍ଟ ଗୋଟେ ଘିଅ ଦେବୁ। ମା, କେତେ ଘିଅ ଦିଆହେବ? 2 ଚାମଚ ଘିଅ ଦେବୁ। ତାପରେ ପୂଜା କହିବେ, 2 ଚାମଚ ଘିଅ ଦେବୁ ପୁଅ। ତାପରେ ସିମେଇକୁ ଭାଜିବୁ। ମା, ସିମେଇକୁ ତାପରେ ଭାଜିବୁ, ହେଲେ କେତେ ସମୟ ଭାଜିବୁ? କହିବେ, ଲାଲ ହେବା ପର୍ଯ୍ୟନ୍ତ ଭାଜିବୁ, ନହେଲେ ତଳେ ଲାଗିଯିବ। ଲାଲ ହେବା ପର୍ଯ୍ୟନ୍ତ ଭାଜିବୁ, ପୂଜା ଆଉ ଥରେ କହିବେ। ତାପରେ ତା ଦେହରେ ଚିନି, କ୍ଷୀର, ଗରମ କ୍ଷୀର ଦେବୁ। ତାପରେ ପୂଜା ତାକୁ ରିପିଟ୍ କରିବେ, କହିବେ, ମୁଁ ବୁଝିପାରୁନି, ତୁ ମୋ କଥାକୁ ରିପିଟ୍ କାହିଁକି ବାରମ୍ବାର କରୁଛୁ? ପୂଜା କହିବେ, ମୋର ମନେ ରହିବ ନା, ସେଥିପାଇଁ ମୁଁ ରିପିଟ୍ କରୁଛି। ତାପରେ କହିବେ, ହଉ, ତୁ ଯା ଗଲୁ ସେଠୁ ଗୁଜୁରାତି ଗୁଣ୍ଡଟା ଆଣିବୁ। ତାପରେ ସେ ଗୁଜୁରାତି ଗୁଣ୍ଡ ଆଣିଲା ବେଳକୁ ସେ ଦେଖିବେ କି ରାନୀ ଲାଇନ୍ରେ ଅଛନ୍ତି। ତାପରେ ପୂଜାଙ୍କ ମା କହିବେ, ସାରିଲା ପରେ ତା ଦେହରେ ପୁଣି ଯେତିକ କାଜୁ କିସମିସ୍ ତାକୁ ପକାଇବୁ, ଆଉ ହଁ, ଭଲରେ କରିବୁ, କାରଣ ବାହା ହେଲା ପରେ ଗୋଟେ ମାତ୍ର ହେଉଛି ମୂଳ ମନ୍ତ୍ର, ରୋଷେଇ କରିକି ସମସ୍ତଙ୍କ ମନ ଜିତିବାକୁ ପଡ଼େ ଆଉ ସମସ୍ତଙ୍କୁ ସମ୍ଭାଳିବାକୁ ପଡ଼େ, ନିଜ ସ୍ୱାମୀ ମନ ଜିତିବାକୁ ପଡ଼େ। ତାପରେ ପୂଜା କହିବେ, ହେଲେ ମା, ମୋତେ ଏଗୁଡ଼ା ତୁମେ କାହିଁକି କହୁଛ? କାହିଁକି ନା ତୋତେ ଭଲସେ ଶୁଭିବ ଆଉ ତୁ ମନେ ରଖିବୁ, ଆଉ ସବୁ ରୋଷେଇ ଯେମିତି ତେଲ, ଲୁଣ, ମସଲା ସବୁ ସମାନ ଭାବରେ ହୁଏ, ସେମିତି ସଂସାରଟା ବି ସମାନ ଭାବରେ ଦେଖିବାକୁ ପଡ଼େ, ସେଥିପାଇଁ କହିଲି।